ନୂଆ ଆକ୍ଚୁଆଲ ପ୍ରେସିଡେଣ୍ଟ ହିସାବରେ ମୁଁ ରାଜନାରାୟଣ ତ୍ରିପାଠୀ ହିସାବରେ ଦାୟିତ୍ୱ ଗ୍ରହଣ କଲି ଏବଂ ଆମର ସେକ୍ରେଟାରୀ ମଧ୍ୟ ଫକୀର ଚରଣ ସ୍ୱାଇଁ ସାର୍ ଆକ୍ଚୁଆଲ ଦାୟିତ୍ୱ ଗ୍ରହଣ କଲେ। ଏବଂ ଆମେ ଦେଖୁଛୁ କେମିତି ଆସନ୍ତା ବର୍ଷ ଯେଉଁ ଲାଷ୍ଟିଂ ଇମ୍ପାକ୍ଟ ଆମର ଅଛି, ସେଇ ଟାଇପ୍ର ଲାଷ୍ଟିଂ ଇମ୍ପାକ୍ଟ କ୍ଲବ ତରଫରୁ କରାଯାଇପାରିବ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ, ସୋ that ଲୋକମାନେ ତାକୁ ଆଗାମୀ ଦିନରେ ଆମର ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ଏଇ କ୍ଷେତ୍ରରେ ଏବଂ ଯେଉଁ ଲାଇଭଲିହୁଡ ଉପରେ ଆମେ ଫୋକସ୍ ଦଉଛୁ, ଲାଇଭଲିହୁଡ ଉପରେ ଆମେ ପ୍ରୋଗ୍ରାମ ଆଗାମୀ ଦିନରେ କଣ୍ଟିନ୍ୟୁ ରଖିବୁ। ତେଣୁ ସେଇ ହିସାବରେ ଆଜି ଯେଉଁ ଅଧିଷ୍ଠାନ ଉତ୍ସବ କ୍ଲବ ତରଫରୁ କରାହେଇଛି ଏବଂ ସବୁ ମେମ୍ବର କ୍ଲବର ଏକାଠି ଆସିଛନ୍ତି। ତା ବାଦ ମଧ୍ୟ ଆଜି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଯେଉଁ ଅଛି, ଯେ ଆକ୍ଚୁଆଲ ଡିନର ଅଛି, ମ୍ୟୁଜିକ ପ୍ରୋଗ୍ରାମ ମଧ୍ୟ ରଖାଯାଇଛି। ଏବଂ ଆଜି ସେକ୍ରେଟାରୀ ଆମର ଯେଉଁ ଆକ୍ଚୁଆଲ ଫକୀର ସାର୍, ସେ ଡିଟେଲ ଆକ୍ଚୁଆଲ ଏଲାବୋରେଟ୍ କଲେ ଯେ ଆଗାମୀ ବର୍ଷ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ। ଯେଉଁ ଫୋକସ୍ କାର୍ଯ୍ୟକ୍ରମ ଅଛି, ସେଥିରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଲାଇଭଲିହୁଡ ପ୍ରୋଗ୍ରାମ ଏବଂ ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ କରିବା ପାଇଁ ମଧ୍ୟ ଆମ କ୍ଲବ ପ୍ଲାନ୍ କରିଛି। ଲାଇଭଲିହୁଡ ଉପରେ ଢେଙ୍କାନାଳ ଜିଲ୍ଲାରେ ପ୍ଲାନ୍ କରାଯାଇଛି ଗୋଟେ ଲାଇଭଲିହୁଡ ପ୍ରୋଗ୍ରାମ। ଆଜି ଆମ ମାନଙ୍କ ଗହଣରେ ଯେ ଜିଲ୍ଲାର ଯୋଉ ଡିଜି ଅନିଲ ସାମଲ ସାର୍, ସେ ପ୍ରେଜେଣ୍ଟ ଥିଲେ। ସେ ମଧ୍ୟ ଯୋଉ ସବୁ ମେମ୍ବର ମାନଙ୍କୁ ଉଦ୍ବୋଧନ ଦେଲେ ଯେ ଯୋଉ ଜିଲ୍ଲା ତରଫରୁ କ'ଣ ଲକ୍ଷ୍ୟ ରଖାଯାଇଛି ଯେ ଆଗାମୀ ବର୍ଷ ପାଇଁ, ସେଇ ହିସାବରେ କ୍ଲବ କେମିତି ସେ ଲକ୍ଷ୍ୟକୁ ମିଟ୍ କରିପାରିବ, ସେଇ ହିସାବରେ ମଧ୍ୟ ଡିଜି ସାର୍ ସେଇ ହିସାବରେ ଆମମାନଙ୍କୁ ଅଭିଭାଷଣ ଦେଲେ, ତାଙ୍କର ବକ୍ତବ୍ୟ ରଖିଲେ ଏବଂ ସେଇ ହିସାବରେ ଆମ କ୍ଲବ ଆଗେଇବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଡିଜି ସାର୍ଙ୍କର ଟିକେ କମେଣ୍ଟ ନେବେ ସାର୍।
ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଆପଣ ମଧ୍ୟ କିନ୍ତୁ କଣ କହିବେ, ଆଗକୁ ଲାଇଭଲିହୁଡକୁ ନେଇକି ବିଭିନ୍ନ ସାମାଜିକ କାମ ଆରମ୍ଭ ହେବ?
ଦେଖନ୍ତୁ, ଆଜି ହେଉଛି ରୋଟରୀ କ୍ଲବ ଅଫ ଭୁବନେଶ୍ୱର ହେରିଟେଜର ଇନଷ୍ଟଲେସନ ଡେ। ପ୍ରତିବର୍ଷ ଜୁଲାଇ 1ରୁ ନୂଆ ରୋଟରୀ ଇୟର ଆରମ୍ଭ ହୁଏ ଏବଂ ରୋଟରୀ କ୍ଲବ ଭୁବନେଶ୍ୱର ହେରିଟେଜ ଗୋଟେ ଭଲ କ୍ଲବ, 17 ବର୍ଷର କ୍ଲବ ଏବଂ ରୋଟରୀ କ୍ଲବ ଏଇ ଆଖପାଖ ଅଞ୍ଚଳରେ ବହୁତ ଜନହିତର କାମ କରି ଆସୁଛନ୍ତି। ଏବଂ ମୁଁ ଅନିଲ ସାମଲ, ରୋଟରୀ ଇଣ୍ଟରନ୍ୟାସନାଲର ଗଭର୍ଣ୍ଣର ହିସାବରେ ମୁଁ ତାଙ୍କ କାମ ତଦାରଖ କରୁଛି। ଆମେ ଯୋଉ ଗୋଲ ଦେଇଛୁ ଏ ବର୍ଷ, ସେ ଗୋଲକୁ ସେମାନେ ସାକାର କରିବା ପାଇଁ ଯାଉଛନ୍ତି। ଆମର ସ୍କିଲ୍ ଡେଭଲପମେଣ୍ଟ ଠାରୁ ଆରମ୍ଭ କରିକି ମୋର plantation, blood donation, solar lighting system, ଅନେକ ଅନେକ କାର୍ଯ୍ୟକ୍ରମ ରହିଛି। ସେସବୁ କାର୍ଯ୍ୟକ୍ରମକୁ ଯେତେବେଳେ ହାତକୁ ନେବେ ଏବଂ କେମିତି ଗୋଟେ ଲାଷ୍ଟିଂ ଇମ୍ପାକ୍ଟ କ୍ରିଏଟ୍ ସୋସାଇଟିରେ, ସେଇ କାର୍ଯ୍ୟକ୍ରମ କରିବେ ବୋଲି ରୋଟରିଆନ ମାନଙ୍କୁ ମୁଁ ଆହ୍ୱାନ ଦେଇଛି। ଆଶା କରୁଛି ଏ କ୍ଲବ ଆହୁରି ଅଧିକରୁ ଅଧିକା ହାଇଟ୍କୁ ଯିବ ଏବଂ ସୁନାମ ଆଣିବ ନିଜ କ୍ଲବ ପାଇଁ, ଲୋକମାନଙ୍କ ସେବା କରିକି ଏବଂ ଆମ ରୋଟାରୀ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ସୁନାମ ଆଣିବ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.